ପୁରୀ ଚନ୍ଦନପୁର ବୀରନରସିଂହପୁର ଉଚ୍ଚ ବିଦ୍ୟାଳୟରେ 1984 ମସିହାର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚସଖାମାନଙ୍କ ମଧ୍ୟରୁ ଅନ୍ୟତମ ପଣ୍ଡିତ ନୀଳକଣ୍ଠ ଦାସଙ୍କ ଦ୍ୱାରା 1945 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ କୃତିତ୍ୱ ଅର୍ଜନ କରି ଭବିଷ୍ୟତ ଉଜ୍ଜଳ କରିଥିଲେ। ଆଜି ଗଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ଅନେକ ପୁରାତନ ଛାତ୍ରଛାତ୍ରୀ ଏକାଠି ହୋଇ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହିତ ନିଜକୁ ସମାଜସେବା କ୍ଷେତ୍ରରେ ଉତ୍ସର୍ଗୀକୃତ କରିବା ନେଇ ଶପଥ ଗ୍ରହଣ କରିଥିଲେ। ଆଜି ଏହି ପବିତ୍ର ଦିନରେ ବୃକ୍ଷ ହିଁ ଜୀବନ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି। ପୁରାତନ ଛାତ୍ର ସଂଗଠନ ସମ୍ପାଦକ ପ୍ରଭାତ କୁମାର ପୃଷ୍ଟି ଏହି କାର୍ଯ୍ୟକ୍ରମ ସହିତ ଆଗାମୀ ଦିନରେ ସମାଜସେବା କ୍ଷେତ୍ରରେ ନୀଳକଣ୍ଠ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବା କରିବା ଏହି ବିଦ୍ୟାର୍ଥୀମାନଙ୍କର ମୂଳ ଲକ୍ଷ୍ୟ ରହିବ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ମିଶ୍ର, ଜିତେନ ମହାନ୍ତି, ମାନସ ମିଶ୍ର, ମଞ୍ଜିତ ବାନାର୍ଜୀ ପ୍ରମୁଖ ଶିକ୍ଷକମାନେ ଯୋଗଦେଇ ପଞ୍ଚସଖାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ ସମାଜକୁ ନୂଆ ଦିଗ୍ଦର୍ଶନ ଦେବା ନେଇ ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। କିଛି ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ଶିକ୍ଷକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News.
Myself, Jitendra Kumar Mohanty, retired teacher cum NCC officer of Bhargavi High School, Birnarasinghpur. This batch Odia 1984 ମସିହାର ବନ୍ଧୁ ମିଳନ ଅତି ଶୃଙ୍ଖଳିତ ଭାବରେ ହେଇଥିଲା ଏବଂ ନିଷ୍ଠାର ସହିତ ପିଲାମାନେ ସମସ୍ତ କାର୍ଯ୍ୟ ସମାପନ କରିଥିଲେ ଏବଂ ସେମାନଙ୍କର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ସ୍ତରରେ, ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ କିପରି ଦେଶର ଉନ୍ନତି ହେବ, ଜାତିର ଉନ୍ନତି ହେବ, ଏହା ସେମାନେ ଲକ୍ଷ୍ୟ ରଖିଥିଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ସମ୍ପାଦନ କରିଛନ୍ତି। ତେଣୁ ଏ ପିଲାମାନଙ୍କର ନିଷ୍ଠା, ତ୍ୟାଗ ଏଇଭଳି ରହୁ, ଦେଶକୁ ଗଠନ କରିବାରେ ଏବଂ ଜଣେ ସୁନାଗରିକ ଭାବରେ ପରିଣତ ହେବାରେ।
ମୋ ନାଁ ରାଜକୁମାର ମିଶ୍ର। ଆମର ଭାର୍ଗବୀ 1984 ବ୍ୟାଚର ମୁଁ ଗ୍ରୁପ୍ର ଅଛି ସଭାପତି। ବନ୍ଧୁ ମିଳନ ତ ସବୁଠି ହୁଏ, କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରୁପ୍ର ଆମେ ସୋସିଆଲ ୱାର୍କ କରିବୁ। ଗ୍ରୁପ୍ର ସୋସିଆଲ ୱାର୍କ ସବୁଠି, ମାନେ ଗରିବ ଯେଉଁମାନେ ରୋଗୀମାନେ ଅଛନ୍ତି ସେମାନଙ୍କୁ ପାଖରେ ପହଞ୍ଚିକି ସେମାନଙ୍କୁ କିଛି ଆର୍ଥିକ ସହାୟତା ବା ତାଙ୍କ ପାଖରେ ପହଞ୍ଚିବୁ। ତା ସହିତ ମାନେ ପରିବେଶର ସୁରକ୍ଷା ପାଇଁକା ଆମେ ବୃକ୍ଷରୋପଣ କରିବୁ ଏବଂ ବିଭିନ୍ନ ଜାଗାରେ ସଫାସୁତୁରା କାର୍ଯ୍ୟ, ମାନେ ଯେଉଁ ପରିବେଶକୁ ମାନେ ସଫାସୁତୁରା କରିବା ହେଉଛି ଆମ ଗ୍ରୁପ୍ର ସାମାଜିକ କାର୍ଯ୍ୟ, ଆମର ଗ୍ରୁପ୍ର ମୁଖ୍ୟ ଲକ୍ଷ୍ୟ। ଆମ ଗ୍ରୁପ୍ର ପ୍ରାୟ 80 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେଥିରେ ମୁଖ୍ୟତଃ ହେଉଛନ୍ତି ପ୍ରଭାତ ପୃଷ୍ଟି, ବିଷ୍ଣୁପ୍ରସାଦ ରଥ, ଦୁର୍ଗା ମାଧବ ମିଶ୍ର, ଶକ୍ତି ସୁନ୍ଦର ରଥ ଆଉ ବିଦ୍ୟାଧର ନାୟକ, ପ୍ରସନ୍ନନ୍ଦ, ନେତ୍ରାନନ୍ଦ ମହାପାତ୍ର, ଏମାନେ ସବୁ ମୁଖ୍ୟ ଯୋଗ ଦେଇଥିଲେ।
ପ୍ରଭାତ ପୃଷ୍ଟି, ସାଧାରଣ ସମ୍ପାଦକ, 1984 ମସିହା ବ୍ୟାଚ୍, ଭାର୍ଗବୀ ହାଇସ୍କୁଲ।
କ'ଣ କହିବେ, ସବୁଠି ବନ୍ଧୁ ମିଳନ ହେଉଛି, କିନ୍ତୁ ଆପଣ ଏକ ନିଆରା ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି, ବୃକ୍ଷରୋପଣ ବି କରିଛନ୍ତି, ତ ତାକୁ ନେଇ କେମିତି ବାର୍ତ୍ତା ଦେବେ?
ଗୋଟିଏ ବାର୍ତ୍ତା ଦେବୁ, ଏ ଯେଉଁ ଭାର୍ଗବୀ ଉଚ୍ଚ ବିଦ୍ୟାଳୟ ମାନେ ଆମର ବୀରନରସିଂହପୁର, ଏଇଠି ଆମେ ଶିକ୍ଷା ଲାଭ କରୁଥିଲୁ। ଇଏ ମାଟିକି ନମନ କରୁଛୁ। ଏଠୁ ବହୁତ ମାନେ ପ୍ରଶାସନିକ ସ୍ତର ହେଉ, ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଆମେ ଦୀର୍ଘ 40 ବର୍ଷ ପରେ କିଛି ବନ୍ଧୁ ଏକାଠି ହେଲୁ, କହିଲୁ ଯେ ଆମେ କିଛି ସମାଜ ପ୍ରତି କିଛି କାର୍ଯ୍ୟ କରିବା ଆମର କର୍ତ୍ତବ୍ୟ ଅଛି, କାରଣ ନିଜ ଘର ଜଞ୍ଜାଳ ସବୁ କିଛି ସମୟ ପଳେଇଲା। ଏଇ ଶେଷ ସମୟ ବେଳେ ଆମେ ସବୁ ବନ୍ଧୁମାନେ ଏକାଠି ହେବା, ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା, ଲୋକଙ୍କ ସେବା କରିବା। ଏହି ହିସାବରେ ଆମେ 1984 ବ୍ୟାଚ୍ ମାନେ ଗୋଟେ ସଂଗଠନ ଗଢ଼ିଲୁ। ତା'ର ବନ୍ଧୁ ମିଳନ କରିଥିଲୁ 8/10/2023, ମାନେ ପୁରୀ ଲୋକନାଥ ଲଜରେ। ସେଠି ସମସ୍ତେ ଏକାଠି ହେଇଥିଲୁ। ତାପରେ କହିଥିଲୁ ଯେ ଆଉ ଯେଉଁ ଭାଇମାନେ ରହିଲେ, ଭଉଣୀମାନେ ରହିଲେ, ତାଙ୍କୁ ଆମେ ଡାକିବା, ସାମିଲ କରିବା ଏବଂ ଭାର୍ଗବୀ ହାଇସ୍କୁଲରେ ଯେଉଁ ସ୍କୁଲରେ ଆମେ କରିଥିଲେ, ସେଇ ସ୍କୁଲ ମାଟିରେ ଆମେ ବନ୍ଧୁ ମିଳନର ଉତ୍ସବ ଆୟୋଜନ କରିବା। ଆଉ ବିଶେଷ ଭାବରେ ଖୁସି ଯେ।
ଯେଉଁ ଚାରିଜଣ ସାର୍ ଆମ ଯେଉଁ ପାଠ ପଢ଼ାଉଥିଲେ, ଚାରିଜଣ ଥିଲେ, 2 ଜଣ ଆସିପାରିନାହାନ୍ତି, ଆଉ ଅନ୍ୟମାନେ ଦିବଙ୍ଗତ ହେଇଗଲେଣି। ସେ 2 ଜଣ ସାର୍, ରମାକାନ୍ତ ସାର୍, ଜିତେନ୍ଦ୍ର ସାର୍, ଆମ ନିମନ୍ତ୍ରଣ ରକ୍ଷା କରି ଆଇଲେ, ଆମକୁ ଆଶୀର୍ବାଦ କଲେ ଏବଂ ସେଇ ଛାତ୍ର ବତ୍ସଳତା ନେଇକରି ଯେମିତି ଶିକ୍ଷାଦାନ ଦେଇଥିଲେ, ଆଜି ପରିଣତ ବୟସରେ ବି ଆମକୁ ବି ଶିକ୍ଷା ଲାଭ ଦେଲେ, ସେଇଟା ଖୁସି ଲାଗିଲା। ସବୁ ସାଙ୍ଗସାଥିମାନେ ବହୁତ ଉତ୍ସାହିତ ଅଛନ୍ତି, ସହଯୋଗ କରୁଛନ୍ତି। ଯେଉଁ ମାନେ ପଛରେ ରହିଯାଇଛନ୍ତି ଯେଉଁ ବନ୍ଧୁମାନେ, ତାଙ୍କର କାହାର ଜଣଙ୍କର ପ୍ରଚେଷ୍ଟାରେ ହେଇନି, ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏ ସଫଳ ହେଇଛି। ଆମେ କିଛି କାର୍ଯ୍ୟକ୍ରମ କରିବୁ, ଯେଉଁଟାକି ଯେମିତି ଆମେ କଲୁ, କିଛି ପିଲାଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କୁ ସମ୍ମାନିତ କଲୁ ଏବଂ ପୁରସ୍କାର ରାଶି ଦେଲୁ, କେଉଁଠି ବୃକ୍ଷରୋପଣ କରୁଛୁ। ଆଉ ତାପରେ ପ୍ରତି ମାସରେ ବୁଲିକିରି ବିଭିନ୍ନ ଜାଗାରେ ଆମେ କାର୍ଯ୍ୟକ୍ରମ କରିବୁ, ସଫେଇ କାର୍ଯ୍ୟକ୍ରମ କରିବୁ, ହେଲ୍ଥ କ୍ୟାମ୍ପ କରିବୁ, ମାନେ ଆଖି କ୍ୟାମ୍ପ କରିବୁ, ଯେଉଁ ଆଖି ଅପରେସନ୍ ପାଇଁ ଯେଉଁ ହେଉଛି ମୋତିଆବିନ୍ଦୁ, ସ୍ୱାସ୍ଥ୍ୟ କ୍ୟାମ୍ପ କରିବୁ ଏବଂ କିଛି ଅବହେଳିତ ଲୋକଙ୍କୁ ବି ସାହାଯ୍ୟ କରିବୁ, ସହଯୋଗ କରିବୁ। ଆଉ ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଗରିବ ଶ୍ରେଣୀ ପିଲା ଅଛି, ଆମର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ଯେଝା ସଖ୍ୟରେ ଯିଏ ଡୋନେସନ୍ ଦେଉଛନ୍ତି, ଯେଉଁଟାକି ସେଇ ପଇସାରେ ଆମେ କାର୍ଯ୍ୟକ୍ରମ କରୁଛୁ। କାହା ଉପରେ ବାଉଣ୍ଡ ନାହିଁ ଯେ କିଏ ଇଏ 1000 ଦେବ, ଇଏ 500 ଦେବ, ଯାହା ଖୁସିରେ ଯାହାର ଯେଉଁ ସଖ୍ୟ ଅଛି ସେ ଦେଉଛନ୍ତି। ଏବଂ ଭବିଷ୍ୟତ ପାଇଁ ଆଶା କରିବି, ଇଏ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି, ଇଏ ସଂଗଠନଟି 1984 ମସିହା ବ୍ୟାଚ୍ର ସଂଗଠନଟି ଏମିତି ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଗୋଟିଏ ସୂତାରେ ବାନ୍ଧି ହେଇକି ସବୁ ପୁଅ ଝିଅ ସାଙ୍ଗସାଥିମାନେ ଏକାଠି ରହିକିରି ଆହୁରି ଆଗକୁ କେମିତି କାର୍ଯ୍ୟ କରିବୁ, ଆମକୁ ସେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।